ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଖୁବ୍ ଶୀଘ୍ର ଆରମ୍ଭ ହେବ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଆଜି ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିବା ସହିତ ଉକ୍ତ ଅଞ୍ଚଳର ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏହି ସମୟରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁର ପରେ ରାଉରକେଲା ଗସ୍ତ କରି ବିପିୟୁଟି ପରିସରରେ ନିର୍ମାଣ ହେବାକୁ ଯାଉଥିବା ଦେଶର ବୃହତ୍ତମ ହକି ଷ୍ଟାଡିୟମ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ଫୋକସ୍ରେ ପଶ୍ଚିମ ଓଡ଼ିଶା। ଖୁବ୍ ଶୀଘ୍ର ଆରମ୍ଭ ହେବ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଙ୍ଗଳବାର ସମ୍ବଲପୁର ଯାଇ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିବା ସହ ଉକ୍ତ ଅଞ୍ଚଳର ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ପଶ୍ଚିମ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନ ସହ ସମଲେଶ୍ୱରୀଙ୍କ ପୀଠର ଘନିଷ୍ଠ ସମ୍ପର୍କ ରହିଛି। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ମାଙ୍କ ଆଶୀର୍ବାଦ ପାଇଁ ଏଠାକୁ ଆସିଥାନ୍ତି। ଏହାକୁ ନଜରରେ ରଖି ସମଲେଶ୍ୱରୀ ମନ୍ଦିରର ବିକାଶ ପ୍ରକଳ୍ପରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ଐତିହ୍ୟ କରିଡରର ବିକାଶ, ଭୋଗ ମଣ୍ଡପ, ଯାତ୍ରୀ ଓ ଭକ୍ତ ନିବାସ, ପାର୍କିଂ ସୁବିଧା ଓ ନଦୀ ସମ୍ମୁଖ ଭାଗର ବିକାଶକୁ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି।
ଆଉ ନ୍ୟାଚୁରାଲ ବି ଆମର ଏ ଅଞ୍ଚଳର ସବୁଠୁ ବଡ଼ ମନ୍ଦିର ଏଟା, ୟାର ମଧ୍ୟ ରିଡେଭଲପମେଣ୍ଟ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଉନ୍ନୟନମୂଳକ ଯେଉଁ କାମ ଯେଉଁ ଏରିଆରେ ହେବ, ଯେଉଁ ପାରିପାର୍ଶ୍ୱିକ ଉନ୍ନୟନ ହେବ, ମନ୍ଦିର ବ୍ୟୁଟିଫିକେସନ୍ ହେବ, ଯେଉଁ ସୌନ୍ଦର୍ଯ୍ୟକରଣ ହେବ, ସେଇ ସବୁ କାମ କେଉଁ ଅଞ୍ଚଳରେ ହେବ, କ'ଣ ହେବ, ସେଇ ବିଷୟରେ ପଚାରି ବୁଝିଥିଲେ।
ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଏବଂ 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ସମୀକ୍ଷା କରିବା ପରେ ରାଉରକେଲା ଗସ୍ତ କରି ସେଠାରେ ବିପିୟୁଟି ପରିସରରେ ନିର୍ମାଣ ହେବାକୁ ଯାଉଥିବା ଦେଶର ବୃହତ୍ତମ ହକି ଷ୍ଟାଡିୟମ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ନିକଟରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ଏହି ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ବେଳେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ପୂର୍ତ୍ତ ବିଭାଗ ସଚିବ ଡକ୍ଟର କିଶନ କୁମାର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ଯେଉଁ ଡିଟେଲ ଲେଆଉଟ୍ କରାଯିବ ଷ୍ଟାଡିୟମ୍, ତା ଛଡ଼ା ପାର୍କିଂ ଆଉ ଭିଜିଟର୍ସ ମାନେ କୋଉ ବାଟେ ଆସିବେ, ଏଣ୍ଟ୍ରି ଏକ୍ଜିଟ୍ ଏବଂ ସବୁ ପ୍ରକାର ସୁବିଧା ଏବଂ ପ୍ଲେୟାର୍ସ ମାନଙ୍କ ରହିବା ପାଇଁ ମଧ୍ୟ ଯେଉଁ ସୁବିଧା ହେବ ହଷ୍ଟେଲରେ, ସେ ସବୁ ଜିନିଷ ସବୁ ଦେଖାଗଲା ଏବଂ ଆମେ ଯାଇକି ଫିଡ଼ବ୍ୟାକ୍ ଦେବୁ ଏବଂ ଡିଟେଲ୍ ତା'ର ପ୍ଲାନ୍ ଏବଂ ଲେଆଉଟ୍ ସବୁ ଅଳ୍ପ ଦିନ ଭିତରେ ଖୁବ୍ ଶୀଘ୍ର ଡିଜାଇନ୍ ଏସବୁ ଆପ୍ରୁଭ୍ ହେବ।
ଏବଂ ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ ପାଇଁ ଇଏ ଗୋଟେ ସ୍ୱପ୍ନ, ଦିବା ସ୍ୱପ୍ନ ଭଳି ମୋତେ ଏବେ ବି ଲାଗୁଛି ଯେ ଆମେ କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି ଯେ ରାଉରକେଲାରେ ଏଭଳି ଗୋଟେ ମହାକୁମ୍ଭ ହେଇପାରିବ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍କୁ, ଯେତେ କହିଲେ କମ୍ ହେଇଯିବ।
ଏହି ୱାର୍ଲଡ କ୍ଲାସ୍ ହକି ଷ୍ଟାଡିୟମରେ ଏକ ସମୟରେ 20,000ରୁ ଅଧିକ ଲୋକ ବସି ହକି ମ୍ୟାଚ୍ ଦେଖିପାରିବେ। 2023ରେ ହେବାକୁ ଥିବା ପୁରୁଷ ହକି ୱାର୍ଲଡ କପ୍ ଏହି ଷ୍ଟାଡିୟମରେ ଖେଳାଯିବ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।